ସାର୍, ଆପଣ ଗୋଟେ କାମ କରନ୍ତୁ, ଏସବୁ ଡକୁମେଣ୍ଟରେ ଅର୍ଜୁନ ମହାନ୍ତିଙ୍କ ସାଇନ୍ କରିଦିଅନ୍ତୁ। ଯଦି ହେଇପାରିବ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ସାଇନ୍ କରି ମୋ ପାଖକୁ ପଠାଇଦେଲେ ମୁଁ ତାକୁ କାଲି ନେଇ କୋର୍ଟରେ ଜମା କରିଦେବି।
ଓକିଲ ବାବୁ, ମୋ ଅର୍ଜୁନର କିଛି ଅସୁବିଧା ହେବନି ତ?
ଦେଖନ୍ତୁ ମ୍ୟାଡ଼ାମ୍, ଆମ ତରଫରୁ ଆମେ ତ ଗୋଟାଏ କେସ୍ ଫାଇଲ୍ କରି ସାରିଛେ ଆଉ ଆଗୁଆ ଜାମିନ ଆବେଦନ ବି କରିଦେଇଛେ। ହୋପ୍ କିଛି ହେବନି, ତାପରେ ସବୁକିଛି ଭଗବାନଙ୍କ ହାତରେ।
କିନ୍ତୁ ଏମିତି କୋର୍ଟ କଚେରୀ କେସ୍ କେତେ ଦିନ ଚାଲିବ? ଅର୍ଜୁନ ତା ଚାକିରି ଫେରି ପାଇବ ତ?
ତାହା କିଏ କହିପାରିବ ମିଷ୍ଟର ମହାନ୍ତି? କେସ୍ ତ ଏଇମାତ୍ର ଆରମ୍ଭ ହେଲା। ତଥାପି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ତରଫରୁ 100% ଦେବାକୁ ଚେଷ୍ଟା କରିବି। ହଉ ତାହେଲେ ମୁଁ ଆସୁଛି ଏବେ।
ଏ ମା ତିତଲୀ।
ଆଜ୍ଞା ବାବା।
ଅର୍ଜୁନ ଉଠିଲାଣି? ଏ ଡକୁମେଣ୍ଟରେ ତାର ସିଗ୍ନେଚର ଦରକାର ଥିଲା, ତାକୁ ତଳକୁ ଡାକିଲୁନି? ଏମିତି ଏକୁଟିଆ ବସିଲେ କଷ୍ଟ ସିନା ବଢ଼ିବ, କିନ୍ତୁ କମିବନି ରେ ମା।
ସେଇ କଥା ତାଙ୍କୁ ମୁଁ ବି ବୁଝେଇ ସାରିଛି ବାବା, ହେଲେ ସେ ମୋ କଥା ଶୁଣିଲେ ତ? ତାଙ୍କୁ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଖରାପ ଲାଗୁଛି।
ମୁଁ ଜାଣିପାରୁଛି ରେ ମା, ମୁଁ ତା ମନର କଷ୍ଟକୁ ବୁଝିପାରୁଛି, କିନ୍ତୁ କ'ଣ କରିବା, ଆମକୁ ତ ଏ କଷ୍ଟରୁ ବାହାରକୁ ବାହାରିବାକୁ ପଡ଼ିବ ନା। ଏମିତି ରୁମ୍ ଭିତରେ ବସି ରହିଲେ ସମସ୍ୟାର ତ ସମାଧାନ ହେବନି ନା, ପରିସ୍ଥିତି ସହ ତାକୁ ହିଁ ଲଢ଼ିବାକୁ ପଡ଼ିବ। ଏ ଦୁନିଆକୁ ସେ ଯେତିକି ଡରିବ, ଏ ଦୁନିଆ ତାକୁ ସେତିକି ଡରେଇବ। ମୋ ପୁଅ ସିଏ, ସେ ଭୀରୁ ନୁହେଁ। ମୁଁ ଦେଖୁଛି ତାକୁ।
ଆଚ୍ଛା ସଙ୍ଗୀତା, ଏ ଅର୍ଜୁନ ଭାଇଙ୍କ କଥା କ'ଣ ହେଲା? ଆଉ ତିତଲୀ ଅପା ବି ତ ଆମ ସହିତ ଆଉ ଆଗ ଭଳି ବେଶୀ କଥା ହଉନାହାନ୍ତି। କ'ଣ ହେଲା କ'ଣ ନାହିଁ କିଛି ବୁଝା ପଡ଼ୁନି। ମତେ ଗୋଟେ କଥା କହିଲୁ ତ, ନିଆଁ ନଥାଇ କ'ଣ ଧୂଆଁ ବାହାରେ?
ଅପା, ସତ କ'ଣ ମିଛ କ'ଣ ନ ଜାଣି କଥା ବନେଇ ଚୁନେଇ କହିବାର ଆଦତ ତମର ଗଲାନି ନା? ମତେ କାହିଁ ଲାଗୁନି ଆମ ଅର୍ଜୁନ ଭାଇ ସେମିତି କିଛି କରିଥିବେ ବୋଲି।
ମତେ ନହେଲେ ଲାଗୁଛି ନା କ'ଣ? ମୁଁ ଯାହା ଟିଭି ନ୍ୟୁଜ୍ରେ ଦେଖୁଛି ସେଇଆ କହୁଛି। କେଜାଣି ଆଜିକାଲି ତାହେଲେ ଟିଭି ନ୍ୟୁଜ୍ରେ ମିଛ ଖବର ଦଉଥିବେ। ଏ ସଙ୍ଗୀ ହେ ଅପା, ମୁଁ କ'ଣ କହୁଥିଲି କି, ଏଇ ଯେଉଁ ଟିଭି ନ୍ୟୁଜ୍ରେ ଯାହା ସବୁ ଦଉଛି ଲୋକ ତାକୁ ଦେଖିକି ବିଶ୍ୱାସ କରୁଛନ୍ତି।
ଏ ଲୋକ ଗୁଡ଼ାକ କ'ଣ ଜାଣିଛନ୍ତି କହିଲ?
ଲୋକଙ୍କ କଥାରୁ ଆମର କ'ଣ ଯାଏ ଆସେ ନିଶା? ମୁଁ କଲେକ୍ଟର ବାବୁଙ୍କୁ ବହୁତ ଭଲ ଭାବେ ଜାଣିଛି, ସେ କେବେ ବି ଏମିତି କରିବେନି। ଆଉ ମୋର ତାଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି। ସମସ୍ତଙ୍କ ଖାଇବା ଟାଇମ୍ ହେଇଗଲାଣି, ତମେ ଯାଅ ଟେବୁଲ ସାଇଜ୍ କରିଦେବ, ମୁଁ ଖାଇବା ନେଇକି ଆସୁଛି।
ଚାଲ।
ଆଉ ହଁ, କଲେକ୍ଟର ବାବୁଙ୍କ ସାମ୍ନାରେ ଯେମିତି ଏସବୁ ବିଷୟରେ କିଛି ବି ଆଲୋଚନା ନ ହୁଏ।
ଏଇ ଦେଖ ଅର୍ଜୁନ ମହାନ୍ତି, ତମେ କରିଥିବା ଦୁର୍ନୀତିର କଳା ଚିଠା। You are suspended, Arjun Mohanty.
150 କୋଟି ଟଙ୍କାର ମାମଲା, କଲେକ୍ଟର ଅର୍ଜୁନ ମହାନ୍ତି ଏବେ ଗିରଫ ହୋଇଛନ୍ତି। ତାଙ୍କର କୌଣସି ବି ପ୍ରତିକ୍ରିୟା ମିଳୁନି।
ଡାଡ୍,
ମୁଁ ତ କାହାର କିଛି ବି କ୍ଷତି କରିନି ଡାଡ୍, ମୁଁ ପୁରା ନିର୍ଦ୍ଦୋଷ। କେହି ଜଣେ ମତେ ଫସେଇବାକୁ ଚେଷ୍ଟା କରୁଛି ଡାଡ୍। ମୁଁ ତ ସବୁବେଳେ ମୋ କାମକୁ ସଚ୍ଚୋଟତାର ସହିତ କରି ଆସିଛି, ତାହେଲେ ମତେ ଏତେ ବଡ଼ ଶାସ୍ତି କାହିଁକି ଡାଡ୍? କାହିଁକି? ମୁଁ ତ କେବେ କାହାର କିଛି ବି କ୍ଷତି କରିନି ଡାଡ୍, ତାହେଲେ ମତେ କାହିଁକି ଶାସ୍ତି ମିଳିଲା?
ଏ ବାବା, ଏ ଅର୍ଜୁନ, ମୋ ପୁଅ ଏତେ ଦୁର୍ବଳ ନୁହେଁ। କୁଆଡ଼େ ଗଲା ସେ ଅର୍ଜୁନ ମହାନ୍ତି? ମୋ ଅର୍ଜୁନ ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ଯାଇପାରିବନି। ନା, ଏ ଅର୍ଜୁନ ମୋର ନୁହେଁ। ଦେଖ ଅର୍ଜୁନ, ଆଗକୁ ତତେ ବହୁତ ଲଢ଼େଇ ଲଢ଼ିବାର ଅଛି। ନିଜକୁ ଷ୍ଟ୍ରଙ୍ଗ କର, ଏମିତି ଅଧୈର୍ଯ୍ୟ ହେଲେ ହବନି।
ମୁଁ ପାରୁନି, ମତେ ମୋ ଚାକିରିରୁ ସସ୍ପେଣ୍ଡ କରିଦିଆଗଲା। ଯୋଉ ଭୁଲ ମୁଁ କରିନି ଡାଡ୍, ସେଇ ଭୁଲରେ ମତେ ଦୋଷୀ ବନାଇ ଦୁନିଆ ସାମ୍ନାରେ ମତେ ବେଇଜ୍ଜତ କରାଗଲା। ମୋ ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା। ୟାଠାରୁ ବଡ଼ ଲଢ଼େଇ ମୋ ପାଇଁ କ'ଣ ହେଇପାରେ ଡାଡ୍? ଯୋଉ ଆଦର୍ଶ ମୋ ଗର୍ବ ଥିଲା, ଆଜି ଦୁନିଆ ତା ଉପରେ ଆଙ୍ଗୁଠି ଉଠଉଛି। ମୋ ସ୍ୱପ୍ନ ଆଜି ଭାଙ୍ଗି ସାରିଛି ଡାଡ୍।
ଆପଣ କୁହନ୍ତୁ ନା ଡାଡ୍, ମୋ ଜବ୍ ଚାଲିଗଲା ପରେ ଏ ଘରେ ମୋତେ ଯେଉଁ ମାନ ସମ୍ମାନ ମିଳୁଥିଲା, ସେ ମାନ ସମ୍ମାନ କ'ଣ ମୋତେ ଆଉ ଏ ଘରେ ମିଳିବ? ବଡ଼ ଭାଇ ହିସାବରେ ରାଘବ, ବିନୋଦ, ବିବେକ ଏମାନଙ୍କୁ କ'ଣ ମୁଁ ଟାଣ ପଦେ କଥା କହିପାରିବି? ମୋଠୁ ସେମାନେ କ'ଣ ଶିଖିବେ ଡାଡ୍? ଲୋକମାନଙ୍କ ଆଙ୍ଗୁଠି ମୋ ଉପରେ ଆଉ ମୋ ପରିବାର ଉପରେ ଉଠିବ ଡାଡ୍। ଆଜି ମୋ ପାଇଁ ମୋ ପରିବାର ଲୋକ ଲଜ୍ଜିତ ହେବେ। ଦିଲ୍ଲୀରୁ ଓଡ଼ିଶା ଆସିଲା ବେଳେ ଏ ଲୋକମାନେ ଯେମିତି ମୋ ପରିବାର ଲୋକଙ୍କ ଉପରେ ଆଙ୍ଗୁଠି ଉଠେଇଥିଲେ, ଏବେ ମୁଁ ସସ୍ପେଣ୍ଡ ହେବା ପରେ ସେମାନେ ଆହୁରି ମୋ ପରିବାର ଲୋକଙ୍କୁ ବହୁତ କଥା କହିବେ ଡାଡ୍। ଏ ବଦନାମ ମୁଁ ସହିପାରିବିନି, ସହିପାରିବିନି ମୁଁ।
ତା ବୋଲି ନିଜ ଘର ଲୋକଙ୍କର ଇଜ୍ଜତ ପାଇଁ ବାହାର ଲୋକଙ୍କୁ ଡରି ତୁ ନିଜକୁ ଗୋଟେ ରୁମ୍ ଭିତରେ ବନ୍ଦ କରିକି ରଖିବୁ?
ମୁଁ ଆଉ କ'ଣ କରିବି ଡାଡ୍, ମୁଁ କିଛି ବି ବୁଝିପାରୁନି।
ଚାଲ ମୋ ସାଙ୍ଗରେ।
Dad, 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 dad,
କହ, ଏ ଘରେ କିଏ ତୋ ପାଇଁ ଲଜ୍ଜିତ? ଅଫକୋର୍ସ ଏ ଦୁନିଆ ହେଉଛି ତେଢ଼ା, ତେଣୁ ତେଢ଼ାକୁ ତେଢ଼ା ହେଇକି ସଳଖି ହବ। ସିଧା ରହିଲେ ତ ଲୋକ ତମକୁ ଚୂନ ମାରିକି ଚାଲିଯିବେ ଆଉ ତମେ ସାରା ଜୀବନ ଲୁଜର ହେଇକି ରହିବ।
ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଡାଡ୍, ଯେଉଁମାନେ ପଇସା ଅପେକ୍ଷା ନିଜ ଆଦର୍ଶକୁ ଭଲ ପାଆନ୍ତି।
ଗୋଟେ ଡିମୋସନ୍ ତୋର ଅଲରେଡ଼ି ହେଇସାରିଛି, ତେଣୁ ଯାହା କରୁଛୁ ଟିକେ ଭାବିଚିନ୍ତି କର। ସତ୍ୟବାଦୀ ହେବା ଚକ୍କରରେ ଯେମିତି ନିଜ ପାଇଁ କିଛି ପ୍ରୋବ୍ଲେମ୍ ତୁ କ୍ରିଏଟ୍ ନ
ହେ ପ୍ରଭୁ, କଲେକ୍ଟର ବାବୁଙ୍କୁ ପ୍ଲିଜ୍ ଏସବୁ ସମସ୍ୟା ଭିତରୁ ବାହାର କରିଦିଅ ପ୍ରଭୁ। ମୁଁ ଜାଣିଛି ସେ ନିର୍ଦ୍ଦୋଷ।
କହ, ଏ ଘରେ କିଏ ତୋ ପାଇଁ ଲଜ୍ଜିତ? କହ, ଏମାନଙ୍କ ଭିତରୁ କିଏ ତୋ ଉପରକୁ ଆଙ୍ଗୁଠି ଉଠେଇବ? କିଏ ତୋ ପାଇଁ ଲଜ୍ଜିତ ହବ? କିଏ? ରାଘବ, ବିବେକ, ବିନୋଦ, ଏଇମାନଙ୍କ କଥା କହୁଛୁ ନା? ତୁ କ'ଣ କରିଛୁ? ଚୋରି କରିଛୁ? ପାପ କରିଛୁ? କିଛି କରିନୁ ନା? ତାପରେ ବି ରୁମ୍ରେ ମୁହଁ ଲୁଚେଇ ବସିଛୁ। ମୋ ପୁଅ ଦୁର୍ବଳ କି ଭୀରୁ ନୁହେଁ, ମୋ ପୁଅ ବୀର। ଭୁଲକୁ ଭୁଲ ଆଉ ସତ୍କୁ ସତ୍ କହିବାର ସତ୍ସାହସ ତା ଭିତରେ ଅଛି। ତାହେଲେ କାହିଁକି ନିଜକୁ ଏତେ କଷ୍ଟ ଦଉଛୁ ବାପା? ମୁଁ ତ ଡ୍ୟାଡ୍ ଅର୍ଜୁନ, ମୁଁ ନିଜେ ତୋ ଭଳିଆ ପୁଅ ପାଇକି ଗର୍ବିତ। ଆରେ କିଏ କଣ କହୁଛି କହୁ, ବାହାର ମେ ଯାଏ ଦୁନିଆ।
ମୁଁ ଜାଣିଛି, ମୋ ମନ ଜାଣିଛି, ମୋ ପୁଅ ତା ଜୀବନରେ କେବେ ବି କୌଣସି ଇଲିଗାଲ କାମ କରିବ ନାହିଁ, ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ହଁ ଅର୍ଜୁନ, ମୋର ବି ତୋ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ଜାଣିଛି ମୋ ଅର୍ଜୁନ ସୁନା ମୁଣ୍ଡା, ହୁଏତ ସୁନାରେ ଖାଦ ଥାଇପାରେ, କିନ୍ତୁ ମୋ ଅର୍ଜୁନ ଭିତରେ କେବେ ବି ନଥିବ। ବାବା, ତୁ କାହିଁକି ଏମିତି ହଉଛୁ ରେ? କାହିଁକି ତୁ ନିଜକୁ ଏମିତି କଷ୍ଟ ଦଉଛୁ?
ଭାଇ, 2 ଦିନ ହବ ତମେ ରୁମ୍ରୁ ବାହାରୁନା, ଆମ କାହା ସହିତ ଟିକେ ହେଲେ ବି କଥା ବି ହଉନା। ଥରଟେ ଭାବିଛ କି ତମ ବିନା ଆମ ସମସ୍ତଙ୍କ ଅବସ୍ଥା କ'ଣ ହବ?
ଭାଇ, ମୁଁ ତମକୁ ଆଗରୁ କେବେ ଦେଖିନଥିଲି ସତ, କିନ୍ତୁ ପିଲାଟି ବେଳରୁ ମମି କେବଳ ତମ କଥା କହିକି ଆମକୁ ବଡ଼ କରିଛନ୍ତି। ତମେ ସବୁବେଳେ ଆମମାନଙ୍କର ଆଦର୍ଶ ରହିଆସିଛ, ଆଉ ଆମେମାନେ ତମ ଉପରେ କେମିତି ଆଙ୍ଗୁଳି ଉଠେଇ ପାରୁ ଭାଇ?
ବିବେକ ଠିକ୍ କହୁଛି ଭାଇ। ଦୁନିଆ ତମକୁ ପଛେ ଯାହା କହୁଛି କହୁ, ହେଲେ ଆମ ପାଇଁ ଆମ ଆଦର୍ଶ ତ ହଉଛ ତମେ ନା।
ତମେମାନେ ପ୍ଲିଜ୍ ମୋତେ ବୁଝେଇବାକୁ ଚେଷ୍ଟା କରନି, ମୋତେ ଟିକେ ଏକଲା ଛାଡ଼ିଦିଅ ପ୍ଲିଜ୍।
କଲେକ୍ଟର ବାବୁ, ଆପଣ ଦିନେ ପରେ ମୋତେ ଦୁନିଆଦାରୀ ଶିଖଉଥିଲେ, ଲୋକଙ୍କ ସାମ୍ନା କରିବାକୁ ସତ୍ ସାହସ ଦଉଥିଲେ। ଆପଣ ସେଇ ଲୋକ ନା ଯିଏ ଦିନେ ମୋତେ କହୁଥିଲେ, ଯଦି ତମେ ଠିକ୍ ଅଛ ନା, ଦୁନିଆ ଯାହା କହୁଛି କହୁ, କିଛି ବି ଶୁଣିବା ଦରକାର ନାହିଁ। ତାହେଲେ ଆଜି ଆପଣ କାହିଁକି ଦୁନିଆକୁ ଡରୁଛନ୍ତି? କାହିଁକି ନିଜ ମନୋବଳକୁ ଭାଙ୍ଗି ଦଉଛନ୍ତି? ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ମୁଁ କ'ଣ କରିବି? ମୁଁ ମୋ ସ୍ୱପ୍ନକୁ ଏମିତି ଅଧାରେ ଛାଡ଼ିଦେବି? କୁହନ୍ତୁ, ଆପଣଙ୍କ ଭଳି ଆଇଏଏସ୍ ହବାର ସ୍ୱପ୍ନ ଦେଖିକି ମୁଁ କ'ଣ କିଛି ଭୁଲ କରିଛି? କୁହନ୍ତୁ ନା। ଆଜି ଆପଣଙ୍କ ପରିସ୍ଥିତି ଯାହା, କାଲି ମୋ ପରିସ୍ଥିତି ସେମିତି ହବନି ବୋଲି କିଏ କହିପାରିବ? ସେତେବେଳେ ମୁଁ କ'ଣ କରିବି?
ଇଏ ତମେ କ'ଣ କହୁଛ ତିତଲୀ? ମୋ ସହିତ ଯାହା ହେଲା ତାକୁ ଧରି ତମେ ତମ ସ୍ୱପ୍ନକୁ କାହିଁକି ଅଧାରେ ଛାଡ଼ିଦବ?
କାହିଁକି ନା ମୋ ସ୍ୱାମୀଙ୍କ କଷ୍ଟକୁ ମୁଁ ଭଲରେ ଦେଖିପାରୁଛି। ମୁଁ ଚାହୁଁନି ସେ ସିଚୁଏସନ ମୋ ଜୀବନରେ ଆସୁ।
ଷ୍ଟୁପିଡ, ଏଟା ଲାଇଫ, ଏଠି ଏମିତି ହୁଏ।
ସେଇ କଥା ତ ଆମେ ସମସ୍ତେ ଆପଣଙ୍କୁ ବୁଝାଉଛୁ କଲେକ୍ଟର ବାବୁ, ଏଇଟା ଲାଇଫ, ଏଠି ଏମିତି ହୁଏ। ଆମେ ଆପଣଙ୍କୁ ସେଇ କଥା ବୁଝେଇବାକୁ ଚାହୁଁଛୁ କଲେକ୍ଟର ବାବୁ। ପ୍ଲିଜ, ଯାହା ସବୁ ହେଇଛି ତାକୁ ଭୁଲି ଥରେ ନିଜ କଥା ଭାବନ୍ତୁ, ଥରେ ଆମ ପରିବାର କଥା ଭାବନ୍ତୁ।
ହଁ ଅର୍ଜୁନ, ତିତଲୀ ଠିକ୍ କଥା କହୁଛି। ଆମେ କହୁନୁ ଯେ ତୁ ତ ଲଢ଼େଇ ଛାଡ଼ିଦେ ବୋଲି। ତତେ କୋର୍ଟରେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆମେ ଅଲରେଡ଼ି କେସ୍ କରିସାରିଛୁ, ଆଉ ଏ କେସ୍ ସେତେ ଦିନ ଯାଏଁ ଚାଲିବ ଯେତେ ଦିନ ଯାଏଁ ତୁ ନିର୍ଦ୍ଦୋଷ ପ୍ରମାଣିତ ନ ହେଇଛୁ, ଆମେ ସମସ୍ତେ ତୋ ସହିତ ଅଛୁ। ନିଜକୁ ମଜବୁତ କର ବାବା। ଏମିତି ଘରେ ବସି ରହିଲେ ହେବନି, କିଛି ଗୋଟେ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ।
ମୁଁ କିଛି ବୁଝିପାରିଲିନି ଡାଡ୍।
ଅପା ଆଉ ମୁଁ, ଆମେ ଦି ଜଣ ମିଶିକି ତୋ ପାଇଁ କିଛି ଗୋଟେ ଚିନ୍ତା କରିଛୁ।